ବେଳାଭୂମିରେ ଗାଧୁଆ ପାଧୁଆ ସବୁ କିଛି ସରିଯାଇଛି। ଆଜି କିଛି କାରଣ ପାଇଁ ବନ୍ଦ ଅଛି ସି ବିଚ୍, ନା ସି ବିଚ୍ କହୁଛି, ମନ୍ଦିର ବନ୍ଦ ଅଛି। 3ଟା ବେଳେ ଖୋଲିବ, ତ 3ଟା ବେଳେ ଆମେ ଯିବା। ତ ଏବେ ପୁରୀର ମାଉସୀ ବାଡ଼ି ଆଉ ଅଲଗା ସବୁ ମନ୍ଦିର ସବୁ ବୁଲିବାର ଅଛି। ତ ଚାଲନ୍ତୁ, ମୁଁ ସେଠି ଯାଇ ଆପଣମାନଙ୍କୁ ଦେଖାଉଛି।
ଆଉ ଏମାନେ ବସିଛନ୍ତି ବହୁତ ଖୁସିରେ, ବୁଲିବା ପାଇଁ ଯାଉଛନ୍ତି। ଖାଲି ତ କହୁଛି ମୁଁ ପୁରୀରୁ ବାହା ହେଇ ଭାଇ ଯାହା କରୁଛ କର, ଏଇଆଡ଼େ ଗୋଟେ ପ୍ରସ୍ତାବ ଦେଖିବ ହେଲା। ପଛେ ଗୁପଚୁପ ବାଲା ହଉ, ଚାହା ବାଲା ହଉ, ଯିଏ ବି ମିଳିବ ଭାଇ, ଏଇ ନମ୍ବର କଣ୍ଟାକ୍ଟ କରିବ। ଭାଇ ନମ୍ବର ତ ଦେଇଦେବି, କଣ୍ଟାକ୍ଟ କରି ଭାଇ କଲ୍ କରିବ।
ଆମେ ଏବେ ଗୋଟେ ତାରିଣୀ ମନ୍ଦିର ଆସିଲେ, ଯେଉଁଟାକି ଲେଖା ହେଇଛି ବିପଦ ତାରିଣୀ ମନ୍ଦିର।
ସିଏ ଆସିଛନ୍ତି ଠାକୁର।
ତ ଆ ଭିତରୁ ଫୋନ୍ ଏଲାଉ ନାହିଁ, ମୁଁ ଏଇଠି ହିଁ ଭିଡ଼ିଓ ଷ୍ଟପ୍ କରିବି। ତାପରେ ଆଉ କୁଆଡ଼େ କୁଆଡ଼େ ଯାଉଛି ଦେଖେଇବି।
ওইখানে তো লোক দাঁড়িয়ে রয়েছে, কারো ছবি উঠতে পারবে না।
ଖର୍ଚ୍ଚ ହବ ନା?
ଆଉ କିଛି ପଇସା ଖର୍ଚ୍ଚ ହବନି ତ, ତାଙ୍କର ସବୁ ସାମାନ ଦେଇକିରି।
ସ୍ୱର୍ଗଦ୍ୱାର ନାଁ କ'ଣ ପାଇଁ ହେଲା?
ସବୁ ଦେବାଦେବୀ ସେଇଠି।
ନା, ବିଭୀଷଣ ଆଉ ଇନ୍ଦ୍ର ରାଜା ଆସନ୍ତି ସେଇଠି ଓହ୍ଲେଇକିରି ଯାଆନ୍ତି ମନ୍ଦିରକୁ ଦର୍ଶନ କରିବାକୁ। ସେଇ ଟାଇମ୍ ମାନେ ସିଏ ଅବଢ଼ା ଡେଲି ଇନ୍ଦ୍ର ଖାଇକିରି ଆସନ୍ତି, ମାଗିକି ଖାଆନ୍ତି। ଦିନେ ଦିନେ ପଣ୍ଡା ଆସିକିରି କହିଲା, ଇଏ ରଜା ଭଳିଆ ଦେଖିବାକୁ, ଇଏ କ'ଣ ଇନ୍ଦ୍ର ରାଜାକୁ, ଇଏ କ'ଣ ମାଗିକି ଖାଉଛି, କୋଉଠୁ ଆଉଛି?
ସେଥିପାଇଁ
ତା ପିଛା କରି କରି ଆଇଲା ଏଇ ସ୍ୱର୍ଗଦ୍ୱାରଠି। ସିଏ ଯେତେବେଳେ ବାହାରିଛି ପୁଷ୍ପକ ବିମାନରେ, ସେତେବେଳକୁ ଇଏ ତା ଗୋଡ଼ ଧରି ପକେଇଲା ପଣ୍ଡା।
ଚଷମାଟା ପିନ୍ଧି ପଡ଼େ।
ପଣ୍ଡା କହିଲା, ତମେ କିଏ ସେ, କ'ଣ ପାଇଁ ଆସିକି ଡେଲି ଅବଢ଼ା ଗୁଡ଼ା ଖାଉଛ? ନା, ମତେ ଅମୃତ ଲାଗୁଛି, ମୁଁ ଇନ୍ଦ୍ର ରାଜା। ଆଉ ଇନ୍ଦ୍ର ରାଜା ଆସୁନାହାନ୍ତି, ଆଗୁଆ ଆସୁଥିଲେ। ତାପରେ ସିଏ କହିଲେ, ତୁ ଯା, ସ୍ୱର୍ଗ ପ୍ରାପ୍ତି ହେଲୁ। ସେଇଥିପାଇଁ ସେଇଟା ସ୍ୱର୍ଗଦ୍ୱାର। ଆଉ ବିଭୀଷଣ ସେଇପଟେ ହିଁ ଆସେ,
ଆସିକି ମନ୍ଦିର
ମନ୍ଦିର ଦର୍ଶନ କରେ। ମନ୍ଦିରରେ କଳା ଅପରାଜିତା ରଖନ୍ତି। ପଣ୍ଡାମାନେ କୁହନ୍ତି, ଇଏ ଅପରାଜିତା ତ ସ୍ୱର୍ଗ ଲୋକରେ ଫୁଟିବା କଥା, ଇଏ କିଏ ଆଣିକିରି ଦଉଛି? ଏମିତି ଯାଉ ଯାଉ ବର୍ଷେ ପରେ ଯେତେବେଳେ ଦେଖିଛନ୍ତି ବିଭୀଷଣ ବର୍ଷେ ବର୍ଷେ ଗଲେ, ଆଉ ଯୋଉ ପଣ୍ଡା ଗଲା ସିଏ ତା ଗୋଡ଼ ଧଇଲା, ସେଇଠି କହିଲେ, ଯା ତୁ ଆଜିଠୁ ସ୍ୱର୍ଗ ପ୍ରାପ୍ତି ହେଲୁ। ଆଉ ସେ ସେଇଠି ମଲା, ସେଇଥିପାଇଁ ସେଇ ଏରିଆଟା ହେଲା ସ୍ୱର୍ଗଦ୍ୱାର। ଭିତରେ ମୁଁ ଯେମିତି କିଛି ରଖୁନି, ତମ ଗର୍ଭ ଭିତରେ ନ ରଖିଲେ ତାହେଲେ ଭଗବାନଙ୍କ ପାଖରେ ରହିବ।
ଛିଡ଼ା କରି ବସେଇଥିଲା କହିବ ନୂଆ ଡ୍ରେସ୍।
ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଲେ ଓଙ୍କାରେଶ୍ୱର ମନ୍ଦିରରେ। ଚାଲନ୍ତୁ ଦେଖିବା ସେଠି କ'ଣ ଅଛି।
ବଡ଼ ଶିବ ମନ୍ଦିର।
ମନ୍ଦିର।
କ'ଣ ଅଛି? ଠେକୁଆ।
ଯାଉ ଯାଉ, ଚାନ କରିଛି ତ।
ପହଞ୍ଚିଗଲୁ ଗୌରୀ ବିହାର ଆଶ୍ରମ ମାତା ମଠ। ଆଗରେ ଚାଲିଛନ୍ତି ମାତା।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଯାହା ଉଠା ଉଠେଇ ଯାଉଥିବ ହେଲା, ଆଉ ସେପଟେ ବାହାର।
କଣ କରିବେ?
ବୋତଲଟା ଥାଇକି ମୁଣ୍ଡ ପାଣି
ଏବେ କଣ ନନ୍ଦନକାନନ ଚିଡ଼ିଆଖାନା କୁକୁଡ଼ା ଗଳି ପଡୁଛି ଲୋ, ଆତ୍ମହତ୍ୟା କରିଦେଇଛି।
ହଉ, ଚାଲ ଚାଲ। ଦେଖିପାରୁଥିବେ, ଏଇଟା ହେଉଛି ମାତା ମଠରେ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି।
ଆମେ একটা গোল ঘুরতে পারলাম না।
ଠାକୁର ଦେଖି।
ଏଟା ଉଠେଇଲୁ।
ହୁଁ।
রেখে দিয়েছ।
यहाँ पर क्या फोटो?
दो कॉपी तो आप घूम कर आइए, यहीं से एग्जिट समय फोटो मिल जाएगा।
ମଠ ଏଇଟା ମାତା ମଠ ନା?
ପୁରା ଜିନିଷଟା।
ନା, ଇଏ ମାତା ମାନେ ଖାଲି ମାତା ମାନେ ଏଇଟା ହଉଛି ମାତା, ଏଇଟା ହଉଛି ମାତା ମଠ।
ଏଇଟା ହେଉଛି ମାନେ ମାତା ଆସି ଯୋଉ ରହିଥିଲେ ସେଇଥିପାଇଁ।
କୃଷ୍ଣ ଭଗବାନ ଶହ ଶହ ଗୋପୀ, ଶହ ଶହ ଗୋପୀଙ୍କ ସହିତ ଇଏ କରୁଥିଲେ।
1, 2, 3, 4, 5, 6, 7, 8, 10 ଜଣ ଖଣ୍ଡେ।
ସାଣୁ କଣ କଣ
ଏଇଠି ତ 10ଟା ଖଣ୍ଡେ ଗୋପୀ ଅଛନ୍ତି। ତାହେଲେ କାହ୍ନା 10ଟାଙ୍କ ତାଙ୍କର ଲୀଳା କରୁଥିଲେ। ଏଠି ସବୁ ହାତୀ ଯାକ ପାଣି ଗଢ଼ିଆଟା ପୁରା ପିଇକି ଶୁଖେଇ ଦେଇଛି।
ହାତୀ ଦେଖବେ ଛୁଆ।
ହଁ, ଦେଖିଛି। ସେ କଥା କହୁଛି, ହାତୀ ପାଣି ପିଇକି ସବୁ ସଫା କରିଦେଇଛି। ଆଁ।
ପଦ୍ମ ଗଛ ଏଇଟା, ପଦ୍ମ ଗଛରେ ଫୁଲ କଢ଼ା ହେଲାଣି। ତାଙ୍କ ସଭା ବସେଇଛନ୍ତି, ଆଉ ସଭା ବସି ମିଟିଂ ଚାଲିଛି। ସବୁ ମାନେ ଲେଡିଜ ତା ଭିତରେ ଅଛନ୍ତି। ଏଇଟା ମାନେ
ହୁଁ।
କୃଷ୍ଣ ନୌକା ବିହାର।
ମହାଦେବ ଉଠେଇ, ମହାଦେବ ଉଠେଇ ଦେଖୁଛ, ଫଟୋ ଉଠେଇନି।
ହୁଁ, ସବୁଆଡ଼େ କ୍ୟାମେରା ବୁଲୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ରିଟର୍ନ ଯାଉଛୁ। ତାପରେ କେଉଁ ଜାଗା ଯିବି ସେଇଟା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ଦେବେ ନା।
ହାଏ ଫ୍ରେଣ୍ଡସ୍, ଏବେ ଆସିକି ଆମେ ମାଉସୀ ମା ବାଡ଼ିରେ ପହଞ୍ଚାରିଛେ। ଚାଲନ୍ତୁ, ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଆସି ନରେନ୍ଦ୍ର ପୋଖରୀରେ ପହଞ୍ଚି ସାରିଛେ। ଚାଲନ୍ତୁ ଦେଖିବା। ଏଠି ବି ଏ ସିଷ୍ଟମ୍ ସବୁ ହେଇଗଲାଣି ବୋଧେ। ଆଗରୁ ତ ଏଗୁଡ଼ା ନଥିଲା, ଏସବୁ ଦୋକାନ ଗୁଡ଼ା। 2 ବର୍ଷ ପୂର୍ବରୁ ଆସିନି। ଏଇଟା ତମ ଥିବ କି? ଫ୍ରେଣ୍ଡସ୍, ଦେଖିପାରୁଥିବେ ନରେନ୍ଦ୍ର ପୋଖରୀରେ କେମିତିକା ମାଛ।